ଆସୁଥିବା ସାମୁଦ୍ରିକ ଝଡ଼ ଫନି ଓଡ଼ିଶାର ଜନସାଧାରଣ, ଖାସ୍ କରି ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସମସ୍ତଙ୍କ ମନରେ ଏକ ଭୟର ବାତାବରଣ। କ'ଣ ହେବ ତା'ର ପରବର୍ତ୍ତୀ ପରିସ୍ଥିତି, ସେଥି ନିମନ୍ତେ ଆଗୁଆ ପଦକ୍ଷେପ ପାଇଁ କେନ୍ଦ୍ର ସରକାରଙ୍କର ଓଡ଼ିଶା ସରକାରଙ୍କୁ ସହାୟତା ରାଶି ଘୋଷଣା କରିସାରିଲେଣି। ଏଭଳି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ଡୁଡାର କେନ୍ଦ୍ରୀୟ ଅନୁଧ୍ୟାନ ଦଳ ଆଜି ଆନନ୍ଦପୁର ପୌର ପରିଷଦର ଅଫିସର ଏବଂ ପୌର ପରିଷଦର କାର୍ଯ୍ୟରତ ଜେଇମାନଙ୍କୁ ସାଙ୍ଗରେ ଧରି ପୌର ପରିଷଦର 8, 9, 10, 11 ଚାରିଟି ୱାର୍ଡ଼ର ନଦୀବନ୍ଧର ତଳିଆ ଅଞ୍ଚଳର ସମୀକ୍ଷା କରି ତାର ଉପଯୁକ୍ତ ମୁକାବିଲା କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଗଲେ। କେନ୍ଦ୍ରୀୟ ଅନୁଧ୍ୟାନ ଦଳର ଅଧିକାରୀ ଶ୍ରୀଯୁକ୍ତ ଘାସିରାମ ମୁର୍ମୁ, ପୌର ପରିଷଦର ଅଫିସର ହିତାଂଶୁ ଶେଖର ସାମଲ, ସୁମିତ୍ର ମହାନ୍ତି ଟିମ୍ ଲିଡର ଡୁଡା, ପ୍ରଶାନ୍ତ ନାୟକ ଜେଇ ଏବଂ ରତନ ହେବ୍ରମ ଜେଇ ଆସିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର। ଫକୀରପୁରର ନଦୀବନ୍ଧ ଉପରେ, ଯେଉଁଟାକି ଆନନ୍ଦପୁରର ପୌର ପରିଷଦ ଅନ୍ତର୍ଗତ, ଏଠି ଆସୁଥିବା ଫନିର ପ୍ରଭାବରେ କ'ଣ ରହିବ ଏଠିକାର ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମର ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଦଳ ଆସିଛନ୍ତି। ଚାଲନ୍ତୁ ଭେଟିବା।
ମୁଁ PD ଡୁଡା କେଉଁଝର। ଆଜି ଆସିଥିଲି ଆପଣଙ୍କର ଏଇ ଫନି ଯେଉଁ ଆସୁଛି, ତା ପାଇଁ ଆମର ମ୍ୟୁନିସିପାଲିଟି ଭିତରେ ଯେତେ ଲୋ ଲାଇଂ ଏରିଆ ଅଛି, ସେଗୁଡ଼ା ଭିଜିଟ୍ କରୁଛି। ଯଦି ଆମର କିଛି ସେଭଳିଆ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି, ସେ ଏରିଆର ଲୋକମାନଙ୍କୁ ଇଭାକୁଏସନ୍ ଦରକାର ପଡ଼ୁଛି, ସେମାନଙ୍କୁ ଆମେ ଆସେସ୍ କରୁଛୁ ଆଣ୍ଡ ଦରକାର ପଡ଼ିଲେ ସେମାନଙ୍କୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ଆମେ ସେମାନଙ୍କୁ ଇଭାକୁଏଟ୍ କରିବୁ।
ବର୍ତ୍ତମାନ ପରିସ୍ଥିତି ଯାହା ଲାଗୁଛି ସାର୍, ପାଗ ତ ଏମିତି କାଉଁଳିଆ କରି ରଖିଛି, କିନ୍ତୁ ପବନ ମାତ୍ରା ଏତେ ନାହିଁ। ଏଇଟା ଯଦିଓ ଉପକୂଳବର୍ତ୍ତୀ ଅଞ୍ଚଳ ନୁହଁ, ତଥାପି ସାର୍, କ'ଣ ଆପଣଙ୍କ ପାଣିପାଗ ବିଭାଗ କ'ଣ କହୁଛି?
ଆମର ଯାହା ଆମ ପାଖରେ ଖବର ଅଛି, କେଉଁଝର ଜିଲ୍ଲାକୁ ବାତ୍ୟାର ପ୍ରଭାବ ଏତେ ଆସିନପାରେ, କିନ୍ତୁ ତାର ପରବର୍ତ୍ତୀ ବର୍ଷାର ସମ୍ଭାବନା ବେଶୀ ଅଛି। ତେଣୁ ବର୍ଷା ଯଦି ହୁଏ, ତାହେଲେ ଆମର କିଛି ତଳିଆ ଅଞ୍ଚଳ ପାଣି ପଶିଯିବାର ସମ୍ଭାବନା ଅଛି। ସେଇ ଏରିଆ ମାନଙ୍କରେ ଯେତେ ଲୋକ ପ୍ରଭାବିତ ହେବେ, ତାଙ୍କୁ ଆମେ ସୁରକ୍ଷା ଜାଗାକୁ ନେବା ପାଇଁ ବ୍ୟବସ୍ଥା
ଏଠି ଆପଣଙ୍କୁ କେତେ ସହାୟତା କରିଛନ୍ତି ଆନନ୍ଦପୁର ପୌର ପରିଷଦର ଅଧ୍ୟକ୍ଷ ଯିଏକି?
ସମ୍ପୂର୍ଣ୍ଣ ମାତ୍ରାର ସହାୟତା ଅଛି। କେବଳ ମୁଁ କହିବି ନାହିଁ, ଆମର ପୌର ସଂସ୍ଥାର କର୍ମଚାରୀ, ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ ନିବେଦନ କରିବେ, ସେମାନେ ପରିସ୍ଥିତି ଦେଖି ସେଫ୍ ଜାଗାକୁ ଯିବା ପାଇଁ ନିଜେ ନିଜେ ବ୍ୟବସ୍ଥା ମଧ୍ୟ କରିବେ। ଆମେ ତ ଦେଖୁଛୁ, ନିଶ୍ଚିତ ସମସ୍ତଙ୍କୁ ଆମେ ସେଫ୍ ଜାଗାକୁ ନେବା ପାଇଁ ଚେଷ୍ଟା କରିବୁ। ନିଜେ ଜନସାଧାରଣ ମଧ୍ୟ ସଚେତନ ନିହାତି ଭାବରେ।
ଆଜି ଆପଣ ଆନନ୍ଦପୁର ପୌର ପରିଷଦର କେତେ ଜାଗାକୁ ବୁଲି ଦେଖିଲେଣି?
ମୁଁ ତ ଏଇ ଆପଣଙ୍କର 8, 9, 10, 11 ୱାର୍ଡ଼ ଏପଟେ ଦେଖୁଛି। ଏଇଟା ଆମର ବେଶୀ ଲୋ ଲ୍ୟାଣ୍ଡ ଅଛି।
ଯୋଉଟାକି ତଳିଆ ଅଞ୍ଚଳ ଯୋଉଟାକି ତଳିଆ ଅଞ୍ଚଳ ଅଛି।
ୟା ପରେ ଅନ୍ୟ ୱାର୍ଡ଼ମାନଙ୍କୁ ମଧ୍ୟ ମୁଁ ଯିବି, ଦେଖିବି। ଯେଉଁଠି ସେଭଳିଆ ଯଦି ଆବଶ୍ୟକତା ପଡ଼ିବ, ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଜାଗାକୁ ନେବା ପାଇଁ ବ୍ୟବସ୍ଥା କରିବୁ।